ଦୀପାବଳିରେ ସୃଷ୍ଟି ହେଉଛି ଶୁଭ ମହାଧନ ଯୋଗ। ପାଞ୍ଚ ରାଶି ହେବେ କୋଟିପତି, ଟଙ୍କା ଗଦିରେ ଶୋଇବେ। ଜ୍ୟୋତିଷ ଗଣନା ଅନୁସାରେ ଏଥର ଦୀପାବଳିରେ ଗ୍ରହଙ୍କ ଚଳନରେ ଏକ ଖାସ ପରିବର୍ତ୍ତନ ହେଉଛି। ଫଳରେ ଏକ ମହାସଂଯୋଗ ବନିବାକୁ ଯାଉଛି। କିଛି ରାଶିଙ୍କ ଜାତକଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିବ। ଏମାନେ ଦୀପାବଳି ପରଠାରୁ ଟଙ୍କା ଗଦିରେ ଶୋଇବେ। ତେବେ ଚାଲନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କିଏ। ପ୍ରଥମରେ ମେଷ ରାଶି। ଏହି ରାଶିର ଲୋକଙ୍କ ଖରାପ ସମୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ଏବେଠାରୁ ଏମାନଙ୍କ ଉପରେ ମାତା ଲକ୍ଷ୍ମୀ କୃପା ଦୃଷ୍ଟି ରଖିବେ। ଜୀବନରେ ଏମାନଙ୍କୁ ଯଥେଷ୍ଟ ମାନ ସମ୍ମାନ ପ୍ରାପ୍ତି ହେବ। ଆଗାମୀ ସମୟରେ ଜୀବନର ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ଦ୍ୱିତୀୟରେ କର୍କଟ ରାଶି। ଏହି ରାଶି ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଲଗାତାର ରହିବ। ଜୀବନରେ ଚାଲିଥିବା ସବୁ ସମସ୍ୟାର ଅନ୍ତ ଘଟିବ। ଜ୍ୟୋତିଷ ଅନୁସାରେ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଧନ ସମ୍ପର୍କିତ ଭଲ ଲାଭ ପ୍ରାପ୍ତ ହେବ। କିଛି ବନ୍ଧୁଙ୍କ ଠାରୁ ମଧ୍ୟ ସାହାଯ୍ୟ ପାଇବେ। ତୃତୀୟରେ ବିଛା ରାଶି। ଲକ୍ଷ୍ମୀଙ୍କ କୃପାରୁ ଆଗାମୀ ସମୟରେ ଆପଣଙ୍କୁ ମନ ଚାହୁଁଥିବା ଚାକିରି ମିଳିବ ଓ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ମାତା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଆଗକୁ ଆସିବାକୁ ଥିବା ସବୁ କଷ୍ଟକୁ ଦୂର କରିଦେବେ। ଏବେଠାରୁ ଆପଣଙ୍କୁ ସଫଳତା ପାଇବାରୁ ଆଉ କୌଣସି ବାଧା ରୋକିପାରିବ ନାହିଁ। ଚତୁର୍ଥରେ ଧନୁରାଶି। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବେଶୀ ଖୁସି ରହିବେ। ବ୍ୟବସାୟ କରୁଥିବା ଲୋକଙ୍କୁ ବେପାରରେ ଖୁବ୍ ଲାଭ ମିଳିବ। ଆଗାମୀ ସମୟରେ ଆପଣଙ୍କ ପାଇଁ ସଫଳତାର ଅନେକ ମାର୍ଗ ଖୋଲିଯିବ। ଧନ ସମ୍ବନ୍ଧିତ ଯାହା ବି ସମସ୍ୟା ରହିଛି ଦୂର ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସମ୍ମାନିତ ହେବେ। ପଞ୍ଚମରେ କୁମ୍ଭ ରାଶି। ମାତା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଚାଲିଥିବା ସବୁ ପ୍ରକାର ଅସୁବିଧା ଓ ସମସ୍ୟା ଦୂର କରିଦେବେ। ପ୍ରେମ ସମ୍ପର୍କରେ ଥିବା ଲୋକଙ୍କ ପ୍ରେମ ବିବାହ ହେବାର ଯୋଗ ରହିଛି। ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ବହୁତ ଶୀଘ୍ର ଫଳୀକୃତ ହେବାକୁ ଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।